ଚନ୍ଦନ ସିନ୍ଦୁର ଦେଇ ଅରୁଆ ଚାଉଳ ଟିକେ ଥାପି।
ଗୁଗୁଲୁ, କଣ ହେଲା ଲୋ? କଣ ହେଲା? ଇଙ୍ଗେ ହେଲା, ଇଙ୍ଗେ ଇଙ୍ଗେ ଛୁରୀ ରଖିଛି ମାରିବା ପାଇଁ ମତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଏ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀ। ତ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଘରର ବଡ଼ ଯେଉଁମାନେ ଥିବେ, ବଡ଼ ପୁଅ ବା ଝିଅ, ସେମାନେ ପୂଜା ହୁଅନ୍ତି। ତ ଆମ ଘରର ମୋ ବଡ଼ ପୁଅକୁ ଆଜି କେମିତି ପୂଜା କରୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି କେମିତି ପୂଜାପୂଜି କରୁଛି ଦେଖିବା। ତ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଘରର ବଡ଼ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ନୂଆ ଡ୍ରେସ୍ ହୋଇଥାଏ। ଆଉ ଏମିତି ପିଠା ଆଉ ମିଠା ହେରିକା ହେଇକି ପୂଜା ହୁଏ ଠାକୁରଙ୍କ ପାଖେ। ସେ ଡ୍ରେସ୍ ଠାକୁରଙ୍କୁ ଛୁଆଁ ହେଇକି ସେ ଡ୍ରେସ୍ ଘରର ବଡ଼ ପୁଅ ବା ଝିଅ ପିନ୍ଧନ୍ତି। ଆମର ଏମିତି ହିଁ ପୂଜା ବନ୍ଦାପନା ହୁଏ ଘରର ବଡ଼ ପୁଅଙ୍କୁ ବା ଯାହା ଘରେ ବି ଝିଅ ଥାଆନ୍ତି ବଡ଼, ଘରର ବଡ଼ ହିଁ ହୋଇଥିବା ଦରକାର। ତ ଏମିତି ବନ୍ଦାପନା ହେଇକି ଆମର ନୂଆ ଡ୍ରେସ୍ ପିନ୍ଧନ୍ତି।
ଚନ୍ଦନ ସିନ୍ଦୁର ଦେଇ ଅରୁଆ ଚାଉଳ ଟିକେ ଥାପି। ଏ ଦଣ୍ଡ, ଏ ଦଣ୍ଡ, ଏଇ।
ରହ, ବାଟିଗଲା।
ଆଉ ଗୋଟେ ପକା, ଦିଟା ପକା।
ତିନିଥର ପକେଇଲି ତ, ଦିଥର। ମୁଣ୍ଡିଆ ମାରେ। ବସ୍, ଏଇଠି ତୋର ବନ୍ଦଉଥିବେ। ଏ ଗୋଟେ ପିଲା ମନ ଦୁଃଖ କରିକି ରାଗିକି ବସିଛି। ଗୋଟେ ପିଲା ମନ ଦୁଃଖ କରି ବସିଛି, ତାର କିଛି ନୂଆ ଡ୍ରେସ୍ ହେଇନି ବୋଲି। ଗୁଗୁଲୁ, କଣ ହେଲା ଲୋ? କଣ ହେଲା? ଇଙ୍ଗେ ହେଲା, ଇଙ୍ଗେ ଇଙ୍ଗେ ଛୁରୀ ରଖିଛି ମାରିବା ପାଇଁ ମତେ। ଛୁରୀ ବୁଝୁଛି ଗଲା। ମନ କଣ ପାଇଁ ଦୁଃଖ? ତୁ କାହିଁ ମନ ଦୁଃଖ କରୁଛୁ? ଏଟା ଘରର ସାନମାନଙ୍କ ପାଇଁ କିଛି ହୁଏନି, ବୁଝିଲୁ? ପ୍ରଥମାଷ୍ଟମୀ ବି କିଛି ହୁଏନି। ଦେଖ, ଇଏ ତାକୁ ଚିଡ଼ଉଛି କେମିତି ନାଚିକି। ବାପା ମନା କଲେ ଗୋଇଠା ମାରିବୁନୁ। ଗୋଇଠା ମାରନା, ଗୋଇଠା ମାରିଲେ ବ୍ୟାଡ୍ ମ୍ୟାନର ଏଇଟା। ଏଇ ଚେୟାର ଫେୟାର ଉଠେଇଲେଣି, ମାଡ଼ ଗୋଳ। ସେମିତି ହୁଏନି। 80 କରୋଡ଼, 80 କରୋଡ଼ ସେ ଘରେ ଯାଇନା।
Later that same evening.
ତ ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ସାନ ପୁଅ ସାଇକେଲ ଚଲାଉଛି ବାହାରେ। ତ ଆମେ ଆଉ ଟିକେ ପରେ ବାହାରିବୁ ଆମ ଘର ପାଖ ଶୈଳେଶ ବିହାର ଜଗନ୍ନାଥ ମନ୍ଦିର। ସେଠି ଶ୍ରୀଜୀଉଙ୍କର ଗଜାନନ ବେଶ ଦେଖିବା।
A few moments later.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣନ୍ତୁ, ଯେଉଁମାନେ ଦର୍ଶନ କରିସାରୁଛନ୍ତି, ଟିକେ ରାସ୍ତା ଛାଡ଼ି ଦିଅନ୍ତୁ, ନହେଲେ ବସିଯାଆନ୍ତୁ ଆଗରେ।
ପୁଷ୍ପାଞ୍ଜଳି, ପ୍ରଥମ ଭକ୍ତ ପୁଷ୍ପାଞ୍ଜଳି ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଯାହାକୁ ଆପଣ ଟିଭି ପରଦାରେ, ପ୍ରାର୍ଥନା ଚ୍ୟାନେଲ ତରଙ୍ଗରେ ଦେଖିଛନ୍ତି, ସେ ଆଉ କେହି ନୁହନ୍ତି, ମୋ ସାମ୍ନା, ମୋ ଡାହାଣ ପଟରେ ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, କଳାକାରର ଧନରତ୍ନ ଲୋଡ଼ା ନାହିଁ। ଏ କଳାକାରର ସେ ଯାହା ପରିଶ୍ରମ କରି ଅର୍ଜନ କରିଥାଏ, ଆପଣଙ୍କ କରତାଳି।
ଗଜାନନ ବେଶ ସେଠି ହେଇଛନ୍ତି, ଚାଲ ଭଜନ ସନ୍ଧ୍ୟା ହଉଛି। ରଥ ଦଉଡ଼ି। ରଥ ଦଉଡ଼ି ଦେଇ ଦେଖ, ଜଗନ୍ନାଥ ଆସ୍ଥାନ ଏଇନା ପୁରା ଖାଲି। ମା ଲକ୍ଷ୍ମୀ ଏଇ ଇଏ ଜଗନ୍ନାଥ ଏବେ ଯେଉଁ ଯାଇଛନ୍ତି, ଆଜି ଯେଉଁ ସ୍ନାନ ମଣ୍ଡପକୁ ଯାଇଛନ୍ତି, ତ ତାଙ୍କର ଏବେ ପଟ୍ଟଚିତ୍ର ପୂଜା ହେଉଛି। ତାଙ୍କ ଆସ୍ଥାନରେ ଏବେ ପଟ୍ଟଚିତ୍ର ହିଁ ଅଛି। ପଟ୍ଟଚିତ୍ର ହିଁ ଏବେ ପୂଜା ହେବେ ଆକୁ। ସିଏ ଏଇନା ସେଠି ରହିବେ। ସିଏ ଏଇନା ଗାଧେଇଲା ପରେ ଯେଉଁ ଜ୍ୱର ହେବ, ସିଏ ଏବେ ଏଇନା ଏ 15 ଦିନ ଏଇନା ପୂଜା ହେବେ। ହଁ। ଇଏ ମଙ୍ଗଳା ମା, ମଙ୍ଗଳା, ଇଏ ମଙ୍ଗଳା ମା ଗଙ୍ଗା ଯମୁନା ଜଗିଛନ୍ତି।
ଗରୁଡ଼ ସ୍ତମ୍ଭ। ଗୋଟେ ସବୁ ଅବତାର ଠାକୁରଙ୍କର କେଉଁ କେଉଁ ବେଶ ହୁଅନ୍ତି, କେତେବେଳେ କେଉଁ ବେଶ ହୁଅନ୍ତି। ଦୋଳ ପୂର୍ଣ୍ଣିମାରେ ସୁନା ବେଶ, ନାଗାର୍ଜୁନ ବେଶ, କେଉଁ କେଉଁ ବେଶ ହୁଅନ୍ତି ସେଗୁଡ଼ା ସବୁ ଅଛି। ନିତ୍ୟ ପହଁରି ବେଶ, ଧୂପ ବେଶ, ଚନ୍ଦନ ଲାଗି ବେଶ।
ଆଜି ତ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ପେଶାଲ ଭିଡ଼ିଓ ଦେଖିଲେ। ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ବାଏ ବାଏ।